ବେଗୁନିଆ ବୋଲଗଡ଼ ହେଉ କିମ୍ବା ଓଡ଼ିଶାର ଯେକୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ, ପାର୍ଟି ଯେତେବେଳେ ଯାହାକୁ ଯେଉଁ ଦାୟିତ୍ୱ ଦେବ, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ ତାକୁ ନିର୍ବାହ କରିବୁ। ଯଦି ପାର୍ଟି ବେଗୁନିଆ ବୋଲଗଡ଼ରୁ ମୋତେ ସୁଯୋଗ ଦିଏ, ତାହେଲେ ମୁଁ ସେଠି ନିହାତି ରୂପେ ପାର୍ଟି ତରଫରୁ ଏକ ଭଲ ନିର୍ବାଚନ ଲଢ଼ିବି। ଯଦି ପାର୍ଟି ଆଉ କାହାକୁ ସୁଯୋଗ ଦିଏ, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ବେଗୁନିଆ ବୋଲଗଡ଼ରେ ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ସେ ପ୍ରାର୍ଥୀ ପାଇଁ ମୁଁ ନିର୍ବାଚନ ମଇଦାନରେ ଲଢ଼େଇ କରିବି। ପୁରା ବେଗୁନିଆ ବୋଲଗଡ଼ରେ ଗୋଟେ ବହୁତ ବଡ଼ ମେସେଜ ଯାଇଛି, ଲୋକମାନେ ସେଠି ଚାହୁଁଛନ୍ତି କଂଗ୍ରେସ ଦଳ କେଉଁଭଳି ଭାବରେ ତାର ପୁରୁଣା ଗୌରବ ସେଠି ଫେରି ପାଉ। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, କଂଗ୍ରେସ ଦଳ ଯାହାକୁ ବି ପ୍ରାର୍ଥୀ କରୁ, କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା କଂଗ୍ରେସ ଦଳ ପାଇଁ ସେଠି କାମ କରୁ, ନା କି କେଉଁ ବ୍ୟକ୍ତି ବିଶେଷ ପାଇଁ କାମ କରୁ। ଏଠି ଏକ ସମ୍ପୂର୍ଣ୍ଣ ସୁଯୋଗ ଅଛି ଯେ କଂଗ୍ରେସ ପାର୍ଟି ପୁଣି ଥରେ ବେଗୁନିଆ ବୋଲଗଡ଼ରେ ବିଜୟ ଲାଭ କରିବ ଏବଂ ବେଗୁନିଆ ବୋଲଗଡ଼ବାସୀଙ୍କି ଯେଉଁଭଳି ଭାବରେ ସେଠି ଯେଉଁମାନେ ବିଗତ ଦିନରେ ନେତା ହେଇ ଆସିଛନ୍ତି, ଯେଉଁମାନେ ବିଧାୟକ ହେଇ ଅଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି କରି ଆସିଛନ୍ତି, ସେ ଦୁର୍ନୀତି ବିରୁଦ୍ଧରେ ବୋଲଗଡ଼ ବ୍ଲକ ହେଉ କିମ୍ବା ବେଗୁନିଆ ବ୍ଲକ ହେଉ କିମ୍ବା ଥାନାରେ ହେଉ, ପ୍ରତିଟି ଗରିବ ଲୋକର ଲଢ଼େଇ, କଂଗ୍ରେସ କାର୍ଯ୍ୟକର୍ତ୍ତାର ଲଢ଼େଇ, ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚିତ ରୂପେ ସେଠି ଲଢ଼େଇ ଲଢ଼ିବା ପାଇଁ ପ୍ରୟାସ ଜାରି କରିବି। ଦେଖନ୍ତୁ, କଂଗ୍ରେସର ସ୍ଥିତି ବେଗୁନିଆ ବୋଲଗଡ଼ରେ ନିହାତି ରୂପେ ବହୁତ ଭଲ ଅଛି। ସେ ଜାଗାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଲୋକମାନଙ୍କ ପାଇଁ ବହୁତ କାମ କରିଛନ୍ତି। ଲୋକମାନଙ୍କ ପାଇଁ ସେଠି ଜାନକୀ ବଲ୍ଲଭ ପଟ୍ଟନାୟକ ସ୍କୁଲ କରିଛନ୍ତି, ହସ୍ପିଟାଲ କରିଛନ୍ତି, ବିଭିନ୍ନ ଦିଗରେ କାମ କରିଛନ୍ତି। ସେଥିପାଇଁ ଯେଉଁ କାମ କଂଗ୍ରେସ ଦଳର ନେତା ସେଠି କରିଆସିଛନ୍ତି ଲୋକମାନଙ୍କ ପାଇଁ, ସେ କାମକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ କଂଗ୍ରେସ ଦଳର ପ୍ରତିଟି କାର୍ଯ୍ୟକର୍ତ୍ତା ଏବଂ ନେତା ସେଠାରେ ଏବେ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଦଳ ହିଁ ବେଗୁନିଆ ବୋଲଗଡ଼ରେ ବିଜୟ ଲାଭ କରିବ, ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଦେଖନ୍ତୁ, ଆପଣ ଦେଖିବେ ଯେ କଂଗ୍ରେସ ଦଳ ପୂର୍ବ ଅପେକ୍ଷା ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ଏବଂ AICC general secretary Shri Ajay Kumarji ଯେପରି ଆମର ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେଲା ପରେ କଂଗ୍ରେସର ବୁଥ୍ ଲେବୁଲରୁ କାର୍ଯ୍ୟକର୍ତ୍ତା ଆଜି ମୋଟିଭେଟ୍ ହେଇକି ଅଛନ୍ତି। ଆଜି ଦେଖିବେ କଂଗ୍ରେସ ପ୍ରତିଦିନ ରାଜରାସ୍ତାରେ ଲୋକମାନଙ୍କର ଅଧିକାର, ଲୋକମାନଙ୍କର ହକ୍ ଲଢ଼େଇ ଲଢ଼ୁଛି। ଆଜି ଅଜୟ କୁମାର ଆସିଲା ପରେ ଯେଉଁ ନୂଆ ଆମର ଆଣିଛନ୍ତି ପ୍ରଗମନ, ମାନେ ଏଠି ଟ୍ରାନ୍ସପାରେନ୍ସି ୱେରେ ସର୍ଭେ ହେଉଛି, ଟ୍ରାନ୍ସପାରେନ୍ସି ୱେରେ କେଉଁ ନେତାମାନେ ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ଆଶାୟୀ ଅଛନ୍ତି, ପ୍ରଗମନ ମାଧ୍ୟମରେ ତାଙ୍କର ଯେଉଁ ଲୋକମାନେ ବୁଥରେ ଅଛନ୍ତି ସେମାନଙ୍କୁ ପ୍ରଗମନ ମାଧ୍ୟମରେ ଅନଲାଇନ୍ ଯୋଡ଼ୁଛନ୍ତି। ତ ଏଠି କୌଣସି ଫେକ୍ ହେବାର କିଛି କାରଣ ନାହିଁ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ଏଥର ଯେଉଁ କ୍ୟାଣ୍ଡିଡେଟ୍ ଦେବ ଟ୍ରାନ୍ସପାରେନ୍ସି ୱେରେ ଦେବ। Winnability is the first criteria. ଯିଏ ଜିତୁଥିବ କଂଗ୍ରେସ ଦଳ ତାକୁ ଏଥର କ୍ୟାଣ୍ଡିଡେଟ୍ କରିବ ଏବଂ ପ୍ରତିଟି କ୍ଷେତ୍ର ନିର୍ବାଚନ ଜିତିବା ପାଇଁ ଯାହା ଆବଶ୍ୟକ ରହିଛି, ସିଏ ସୋସିଆଲ ମିଡ଼ିଆ ହେଉ, ମିଡ଼ିଆ ହେଉ, ବୁଥ ସ୍ତରରେ କାର୍ଯ୍ୟକ୍ରମ ହେଉ କି ଲୋକମାନଙ୍କର ଅଧିକାର ପାଇଁ ଦଳ ହିସାବରେ ରାଜରାସ୍ତାରେ ଲଢ଼େଇ ହେଉ, କଂଗ୍ରେସ ଦଳ ପ୍ରତିଟି କ୍ଷେତ୍ରରେ ଆଗ୍ରେସିଭ ୱେରେ ବର୍ତ୍ତମାନ କାମ କରୁଛି। ବଡ଼ ଇଏ ରହିବ ଯେ ଆଗାମୀ ଦିନରେ ଓଡ଼ିଶାରେ 2024ରେ କଂଗ୍ରେସ ଦଳ ଭଲ ଲଢ଼େଇ ଲଢ଼ିବ ଏବଂ ଲୋକମାନଙ୍କର ସରକାର ହେବ, ଓଡ଼ିଶାରେ କଂଗ୍ରେସ ସରକାର ହେବ। ତାହେଲେ ଏଠି ଗୋଟିଏ ଦଳ ବଞ୍ଚିଲା ଯିଏକି ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ଗୋଟିଏ ବିରୋଧୀ ଦଳ ରହିଲା, ସେ ହେଉଛି କଂଗ୍ରେସ ଦଳ। ଗୋଟିଏ ନେତା ରହିଲେ, ସେ ହେଉଛନ୍ତି ରାହୁଲ ଗାନ୍ଧୀ, ଶ୍ରୀ ଶରତ ପଟ୍ଟନାୟକ।